ଚାନ୍ଦବାଲି କୃଷି ବିଭାଗ ପକ୍ଷରୁ କୃଷି ରଥର ଶୁଭାରମ୍ଭ ହୋଇଛି। ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ ବିଡିଓ ଜ୍ୟୋତି ବିକାଶ ଦାସ ପ୍ରମୁଖ ଯୋଗଦେଇ ସବୁଜ ପତାକା ଦେଖାଇ କୃଷି ରଥର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ବ୍ଲକ କୃଷି ଅଧିକାରୀ ଡକ୍ଟର ଅରୁଣ ପାତ୍ର, ଚାନ୍ଦବାଲି ସହ କୃଷି ଅଧିକାରୀ ଲିପ୍ସା ପ୍ରିୟଦର୍ଶିନୀ ଓ ଚୌଧୁରୀ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୃଷି ବିଭାଗ ପକ୍ଷରୁ ସରକାରଙ୍କ ବିଭିନ୍ନ କୃଷିଭିତ୍ତିକ କାର୍ଯ୍ୟକ୍ରମ, ସୌର ଜଳ, ଇ ରୋଗ ପୋକ, କୃଷି ଯନ୍ତ୍ରପାତି ଓ ବିହନ ବିଶୋଧନ ଆଦି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କୃଷକମାନଙ୍କୁ ସଚେତନତା କରାଇବା ପାଇଁ କୃଷି ରଥ ପ୍ରଚାର କାର୍ଯ୍ୟକ୍ରମ କରାଯାଇଛି ବୋଲି ବ୍ଲକ କୃଷି ଅଧିକାରୀ ଶ୍ରୀ ପାତ୍ର ପ୍ରକାଶ କରିଥିଲେ।
ଯେ ଆଜି ଆମର କୃଷି ରଥ ଚାନ୍ଦବାଲି ବ୍ଲକ ପାଇଁ ଉଦ୍ଘାଟିତ ହୋଇଯାଇଛି ମାନ୍ୟବର ବିଧାୟକଙ୍କ ଦ୍ୱାରା। ଆଉ ବର୍ତ୍ତମାନ ଏଇ କୃଷି ରଥରେ ବିଭିନ୍ନ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, କୃଷି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସମ୍ବନ୍ଧରେ ସଚେତନତା କରିବା ପାଇଁ ଚାଷୀ ଭାଇମାନଙ୍କୁ ଏହି କାର୍ଯ୍ୟକ୍ରମ ଆମର ଆୟୋଜନ କରାହେଇଛି। ଏଥିରେ ସୌର ଜଳନିଧି ଦ୍ୱାରା କେମିତି ଚାଷୀ ଭାଇମାନେ ସୁବିଧା ପାଇପାରିବେ, ଇ ରୋଗପୋକ ସର୍ବେକ୍ଷଣ ଦ୍ୱାରା କେମିତିକା ଚାଷୀମାନେ କରିବେ ଏବଂ ସୁବିଧା କ'ଣ ଅଛି, କୃଷି ଯନ୍ତ୍ରପାତି ଏବଂ ବିହନ ବିଶୋଧନ, ଏହିସବୁ ବିଷୟରେ ସବୁ ଆମର ବାର୍ତ୍ତା ମାଧ୍ୟମରେ ଦିଆଯାଉଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।